40 ଡିଗ୍ରୀ ଟେମ୍ପରେଚରରେ ଧାରଣାରେ ବସିଲେ Odisha State MSC and APO Association ଓସମା। ସ୍ଥାୟୀ ନିଯୁକ୍ତି କେବେ ମିଳିବ? ଆଜିକୁ 15 ବର୍ଷ ଧରି ହେଲାଣି ସେମାନେ କାମ କରୁଛନ୍ତି, ସରକାର ଅଣଦେଖା କରୁଛନ୍ତି। ୟା ପୂର୍ବରୁ ଯେଉଁ ସରକାର ଥିଲେ ତାଙ୍କୁ କହିଥିଲେ ଯେ ଆମକୁ ଚାକିରି ଦିଅ, କାରଣ ଏଇମାନଙ୍କର ବୟସ ବହୁତ ହେଇଗଲାଣି, କାହାର 40 ବର୍ଷ, କାହାର 45 ବର୍ଷ ହେଇଗଲାଣି, ସେମାନେ ଆଉ ଚାକିରି ପାଇପାରିବେନି। ଜଣେ ବ୍ୟକ୍ତି ଯଦି 15 ବର୍ଷ କାଳ କାମ କରିବ ତାହେଲେ ତାଙ୍କୁ ଚାକିରି କେବେ ମିଳିବ ସ୍ଥାୟୀ? ସେ ଯୋଗୁଁ ସେମାନଙ୍କର ଗୋଟେ ଦାବି ଯେ ସେମାନଙ୍କୁ ଯେଉଁ ପର୍ଯ୍ୟନ୍ତ ସ୍ଥାୟୀ ନ କଲେ ଏଇଠି ସେମାନେ ବସିବେ ଏବଂ ଯିବେ ନାହିଁ ଏବଂ କାମ ଛଡ଼ା ଆନ୍ଦୋଳନ କରୁଛନ୍ତି। ଆପଣ ଜାଣିଥିବେ ଯେ ଆଜି ହେଉଛି ଅକ୍ଷୟ ତୃତୀୟା, ଗୋଟେ ଶୁଭ ଦିନ। ଶୁଭ ଦିନରେ ନିହାତି କମରେ ସରକାର ଗୋଟେ ଦୃଷ୍ଟି ଆକର୍ଷଣ କରିବା ଦରକାର ଯେ ଏଇ ଯେଉଁମାନେ ବସିଛନ୍ତି ତାଙ୍କୁ ଯଦି ସ୍ଥାୟୀ କରାଗଲେ ରାଜକୋଷକୁ ତ ନିହାତି କମରେ ଯିବ। କିନ୍ତୁ ଆପଣ ଦେଖିବେ ଯେ ସରକାର ବହୁତ ପ୍ରକାର ଯୋଜନା କରୁଛନ୍ତି, ରାଜକୋଷରୁ ବହୁତ ଟଙ୍କା ଯାଉଛି। ଯଦି ସ୍ଥାୟୀ ନିଯୁକ୍ତି ଏମାନଙ୍କୁ ଦିଆଗଲେ ସରକାରଙ୍କର ଫାଇଦା ହୁଅନ୍ତା ଆଉ ଏଇ ଯେଉଁମାନଙ୍କର ପରିବାର ବି ମଧ୍ୟ ଉପକୃତ ହୁଅନ୍ତା। ଯେଉଁ ଆପଣ ଦେଖୁଥିବେ ଯେ ଯେଉଁ ଖରାରେ ଲୋକ ଘରୁ ବାହାରୁନାହାନ୍ତି, କିନ୍ତୁ ସେମାନେ କିଏ ଆସିଛି ମାଲକାନଗିରିରୁ, କିଏ ଆସିଛି ବୌଦ୍ଧରୁ, କିଏ ନବରଙ୍ଗପୁରରୁ, ଏମାନେ ଭୁବନେଶ୍ୱର ଧାରଣା ଦେଇଛନ୍ତି। ଆଶା କରିବା ଯେ ସରକାର ୟାଙ୍କ ଉପରେ ଦୃଷ୍ଟି ଦେବେ ଏବଂ ତାଙ୍କର ଯେଉଁ ଡିମାଣ୍ଡ ରହିଛି, ମୁଖ୍ୟ ଦାବି ତାଙ୍କର କେବଳ ଗୋଟିଏ ଯେ ସ୍ଥାୟୀ ନିଯୁକ୍ତି ତାଙ୍କୁ ମିଳୁ। ଭୁବନେଶ୍ୱରରୁ ଅଶୋକ ମହାନ୍ତି, ଏକାମ୍ର ମିଡ଼ିଆ। ହେଲା।
ସେଭ୍ କରିଦେଉଛି।
କୋଅର୍ଡିନେଟର କୋରାପୁଟ ଜିଲ୍ଲାରେ ଅଛି।
ମ୍ୟାଡ଼ାମ, କୋରାପୁଟରୁ ଭୁବନେଶ୍ୱର ଗସ୍ତ ଖରାରେ?
ଆଉ ନାଇକି ଆପଣ ଭାବୁନାହାନ୍ତି, ଆମେ 600 କିଲୋମିଟର ଦୂରରୁ ଆସିଛୁ। ଆଜି ଆମେ ଏଠି ମାନେ ଷ୍ଟ୍ରାଇକ୍ ପାଇଁ ବୋଲି ଆମର ଓସମା ତରଫରୁ, ଯେଉଁଥିରେ କି ଆମର APO, MC ସବୁ ମିଶିକିରି ଆମେ ଷ୍ଟ୍ରାଇକ୍ରେ ବସିଛୁ। ଆଉ ଆପଣମାନେ ତ ଜାଣିଥିବେ, ଆମେ ବର୍ତ୍ତମାନକୁ 15 ବର୍ଷ ହେଲାଣି ଏଇଠି ମାନେ ସରକାରଙ୍କୁ ଏତେ ପ୍ରକାର ସାହାଯ୍ୟ କଲା ପରେ ବି ଆପଣମାନେ ଦେଖୁଥିବେ ସରକାର କେମିତି ଆମକୁ ଅଣଦେଖା କରୁଛନ୍ତି। ଆମ ସହିତ ଆମର GRS ମାନେ ଥିଲେ, GPTA ମାନେ ଥିଲେ, ଯେଉଁମାନେ କି ଆଜିକି ରେଗୁଲାର ହେଇକିରି GPTA ମାନେ ଏଇ ପର୍ଯ୍ୟନ୍ତ ଷ୍ଟେଜକୁ ପଳେଇଲେଣି, GRS ମାନେ ରେଗୁଲାର ହେଇକି APO ହେଲେଣି, ବଟ୍ ଆମକୁ ଗଭର୍ଣ୍ଣମେଣ୍ଟ ଅଣଦେଖା କରିକି ରଖିଛି। ସେଥିପାଇଁ ଆଜି ଆମେ ଏଇଠି ଏକତ୍ରିତ ହେଇଛୁ ସରକାରଙ୍କୁ ମାନେ ଜଣାଇବା ପାଇଁ ଯେ ଆମକୁ କାହିଁକି ଏମିତି ଅଣଦେଖା କରୁଛନ୍ତି।
ଦୀର୍ଘ 10 ବର୍ଷ ହେଲା ଏଇ ରାଜରାସ୍ତାରେ ଷ୍ଟ୍ରାଇକ୍ କରୁଛୁ। ଆମେ ସବୁ ହେଉଛି ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟର ମନରେଗା କର୍ମଚାରୀ। GP ସ୍ତରୀୟ ଯେଉଁ GRS ମାନେ ଥିଲେ, ତାକୁ ସରକାର ମାନେ ପଦୋନ୍ନତି କଲେ, ଫେରେ ଆମମାନଙ୍କୁ ଛାଡ଼ି ଦେଇଗଲେ। ସମାନ ଫ୍ରେମୱାର୍କରେ ଥାଇକି ବି ଆମକୁ ସରକାର ଏପର୍ଯ୍ୟନ୍ତ କରୁନାହାନ୍ତି। ସୁପ୍ରିମକୋର୍ଟରେ, ମାନ୍ୟବର ସୁପ୍ରିମକୋର୍ଟ ଏବେ ରିସେଣ୍ଟଲି କହିଛନ୍ତି, ଯେଉଁମାନେ 15 ବର୍ଷ କାମ ସେବା ଯୋଗାଇଛନ୍ତି ସେମାନଙ୍କୁ ରେଗୁଲାରାଇଜ୍ କରି। ଏ ସରକାର କିଛି ମାନୁନାହାନ୍ତି। ଏମିତି ଆମେ ପ୍ରତିବର୍ଷ ଆସୁଛୁ, ଷ୍ଟ୍ରାଇକ୍ କରୁଛୁ, ଯାଉଛୁ, ବାକି ସରକାର ଆସୁରାନ୍ସ ଦେଉଛନ୍ତି, କିଛି କରୁଛନ୍ତି ଦେଖାଇବା ପାଇଁ, ତାପରେ ପୁଣି ବନ୍ଦ କରିଦେଉଛନ୍ତି। କ'ଣ ନା ଏ ସ୍କିମ୍, ଏଇଟା ଏବେ VBG Ramji scheme ଆସୁଛି। VBG Ramji ସ୍କିମ୍କୁ ଆମେ ୱେଟ୍ କରିବା। ୱେଟ୍ କଲା ପରେ କ'ଣ ଆସୁଛି? ଆପଣଙ୍କର ଯଦି ରେଗୁଲାର କରିବାର ଅଛି, ତେବେ VBG Ramji ସହିତ କ'ଣ ସମ୍ପର୍କ? ଆମେ ତ ଆପଣଙ୍କୁ ସେବା, ରାଜ୍ୟ ସରକାରକୁ ସେବା ଯୋଗାଇଛୁ। ତ ସେଠି ଭାରତ ସରକାରଙ୍କର କେଉଁ ନିୟମ ଆସିଲା, ସେଥିରେ ଆମର କ'ଣ ମତଲବ ଅଛି? କିନ୍ତୁ ଏଇଭଳିଆ ଆମକୁ ଭୁଆଁ ବୁଲେଇକି ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ ଏମିତି ବୁଲି ଚାଲିଛନ୍ତି। ତେଣୁ ଆଜି ଆମେ ବାଧ୍ୟ ହେଇକି ଏଇ ଯେଉଁ ଖରାରେ ଖାଲି ପାଦରେ ରାଜରାସ୍ତାରେ ଠିଆ ହେଇଛୁ, ଷ୍ଟ୍ରାଇକ୍ କରୁଛୁ।
ଧନ୍ୟବାଦ।
ଜିଲ୍ଲା ଆଜି ଆମର MC ଏବଂ APO ସଂଘ ବାରମ୍ବାର ଅନୁରୋଧ ସତ୍ତ୍ୱେ ସରକାର ଯେତେବେଳେ ଆମକୁ ରେଗୁଲାର କରେ ନାହିଁ, ବାଧ୍ୟ ହୋଇ ଆମେ 18ରୁ 31 ତାରିଖ ପର୍ଯ୍ୟନ୍ତ କଳାବ୍ୟାଜ ପରିଧାନ କରି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଥିଲୁ। କିନ୍ତୁ ବହୁତ ଦୁଃଖ ଏବଂ ପରିତାପର ବିଷୟ, ଯେହେତୁ ଆମକୁ ସରକାର ଆମର କୌଣସି କଥା ଶୁଣିଲେ ନାହିଁ, ବାଧ୍ୟ ହେଇକି ଆମେ ଖରା, ପ୍ରବଳ ଖରା ସତ୍ତ୍ୱେ ମଧ୍ୟ ଆମେ ରାଜରାସ୍ତାକୁ ଓହ୍ଲାଇଛୁ ଆମର ଅସ୍ତିତ୍ୱ ପାଇଁ, ଆମର ସ୍ଥାୟୀ ଚାକିରି ପାଇଁ ଏବଂ ଆମର ଯେଉଁ ସେବା 15 ବର୍ଷ ଧରି ଆମେ କାର୍ଯ୍ୟରତ ଅଛୁ। 15 ବର୍ଷରେ ଯଦି ଜଣେ ଗତି ଶ୍ରମିକ ବି କାମ କରୁଛି, ତାଙ୍କର ଦରମା ବଢ଼ିକି ଏବେ 90 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ଗଲାଣି, କିନ୍ତୁ ଆମର ଦରମା ବି ବଢ଼ୁନି କି ଆମର ସ୍ଥାୟୀ ଚାକିରି ପାଇଁ କିଛି ପଦକ୍ଷେପ ନିଆଯାଉନି। ଯେହେତୁ ଆମର ଭବିଷ୍ୟତ ଏବେ ଅନ୍ଧକାର, ଯେହେତୁ MGNREGS ସ୍କିମ୍ଟା ଆମର VBG ରାମଜୀକୁ କନଭର୍ଟ ହେବାକୁ ଯାଉଛି, ଏବେ ଆମେ ଭବିଷ୍ୟତରେ ଆମର କ'ଣ ମାନେ ଅସ୍ତିତ୍ୱ ରହିବ ବ୍ଲକରେ ନା ଜିଲ୍ଲାରେ, ଆମକୁ ସରକାରଙ୍କ ପକ୍ଷରୁ କିଛି ସ୍ପଷ୍ଟୀକରଣ ଦେଉନାହାନ୍ତି। ଏବଂ ଆମକୁ ଯେତେବେଳେ ରିଭ୍ୟୁ କରୁଛନ୍ତି, ଛଟେଇର ଧମକ ଦେଇଛନ୍ତି। 15 ବର୍ଷ ଚାକିରି କଲା ସତ୍ତ୍ୱେ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଥିବା ସତ୍ତ୍ୱେ ମଧ୍ୟ ଆମକୁ ସମାନ କାମକୁ ସମାନ ଦରମା ନ ଦେଇ ସ୍ନାତକୋତ୍ତର ଡିଗ୍ରୀଧାରୀ ପିଲାମାନଙ୍କୁ ନିରୁତ୍ସାହିତ କରି ଆଜି ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ କରିଛନ୍ତି। ଧନ୍ୟବାଦ।
ପ୍ରୋଗ୍ରାମ ଅଫିସର ବା ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ, ଝରିଗାଁ ବ୍ଲକ, ନବରଙ୍ଗପୁର ଜିଲ୍ଲା।
ଦେବେନ୍ଦ୍ର ବାବୁ, ଖରା ଯେଉଁ ହେଲାଣି, ଖରା ଅବସ୍ଥାରେ ନବରଙ୍ଗପୁର ଭୁବନେଶ୍ୱର ଗସ୍ତ କ'ଣ?
ଏ ଖରା ଆମକୁ ଆଉ ବାଧୁ ନାହିଁ, ଯେହେତୁ ଆମେ ଦୀର୍ଘ 15 ବର୍ଷ ହେଲା କଣ୍ଟ୍ରାକ୍ଚୁଆଲ ବା ଠିକା କର୍ମଚାରୀ ଭାବରେ ସରକାରଙ୍କ ଦ୍ୱାରା ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ଦ୍ୱାରା ଆମେ ନିୟୋଜିତ ହୋଇଛୁ। ଦୀର୍ଘ 15 ବର୍ଷ ହେଲା ଆମେ ଆଶା ରଖିଛୁ ଯେ ସରକାର ଆମକୁ ନିୟମିତ କରିବେ, କିନ୍ତୁ ସରକାର ଆମକୁ ସବୁବେଳେ ଆମକୁ ଭୂତେଇ ଚାଲିଛନ୍ତି, ଆମେ ଏବେ କରିଦେବୁ, ଆଗକୁ କରିଦେବୁ, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି। ବାଧ୍ୟ ହୋଇ ଯେହେତୁ ଯେତେବେଳେ ଆମେ 15 ବର୍ଷ ଏଜ୍ ମଧ୍ୟ ଆମକୁ ହେଇଗଲାଣି, ସମସ୍ତେ ପ୍ରାୟ ପିଲା ଏପିଓ ଏମ୍ସି ମାନେ 40 ପାର ହେଇଗଲେଣି, ଆଉ କୌଣସି ଜବ୍ରେ ମଧ୍ୟ ଯାଇପାରିବେନି। ଏଇ ଜବ୍ରେ ରେଗୁଲାରେସନ୍ ହେବା ପାଇଁ ଯେଉଁ ଆଶା ରଖିଥିଲେ, ସେ ଆଶା ଦିନକୁ ଦିନ ମଉଳି ଯାଉଛି। ତା ଫଳରେ ପିଲାମାନଙ୍କର ଧୈର୍ଯ୍ୟ ଚ୍ୟୁତ ହୋଇଛି। ସେମାନେ ଏଥର ସମସ୍ତେ ନିଷ୍ପତ୍ତି ଏମ୍ସି, ସମସ୍ତ ଏମ୍ସି ଆଉ ଏପିଓ ମାନେ ନିଷ୍ପତ୍ତି ନେଇଛନ୍ତି, ଯେପର୍ଯ୍ୟନ୍ତ ସେମାନେ ସରକାର କୌଣସି ଠୋସ୍ ପଦକ୍ଷେପ ବା କଂକ୍ରିଟ୍ ରେଗୁଲେସନ୍ ପାଇଁ କୌଣସି ଷ୍ଟେପ୍ ନ ନେବେ, ତାହେଲେ ଏଥର ସେ ସଂଘ କାର୍ଯ୍ୟରେ ଯୋଗ ଦେବେ ନାହିଁ ବା ସବୁବେଳେ କାର୍ଯ୍ୟରୁ ବିରତି ରହିକି ଆମେ ଏଇଠି ଆମରଣ ଅନଶନରେ, ଆମେ ଆମରଣ ଅନଶନରେ ପଛେ ମରିଯିବୁ ପଛେ ଆଉ ଫେରିବୁ ନାହିଁ ବ୍ଲକ।
ଅଭିଲାଷା ସିଂଦେଓ, ମୁଇଁ କଳାହାଣ୍ଡିରୁ ଆସିଛେ। ଆପଣମାନଙ୍କର ଜରିଆରେ ମୁଇଁ ସରକାରକେ ଜଣେଇବାକେ ଚାହୁଁଛେ, ଯେନ୍ 15 ବର୍ଷ ଧରିକିରି ଆମର ଉପରେ ଯେନ୍ ଅତ୍ୟାଚାର ହଉଛେ, ଆମର ସାଙ୍ଗରେ ଜିଆର୍ଏସ୍ ଜେଇ, ଆମର ଜିପିଟିଏ ମାନେ ଜେଇ ହେଇକରି ରେଗୁଲାର ହେଇଗଲେ, କିନ୍ତୁ ଆମର ଦୁଃଖ ସରକାରଙ୍କର ତକ୍ ଏବେ ପତେ ପହଞ୍ଚି ନେଇ ପାରୁଛେ। ଆପଣମାନଙ୍କର ଜରିଆରେ ହାତ ଯୋଡ଼ିକିରି ଆପଣମାନଙ୍କୁ ବିନମ୍ର
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ହେଉଛି, ଆପଣ ତ ନିହାତି କମରେ କଳାହାଣ୍ଡିର ରାଣୀ।
ଆଜ୍ଞା।
ଯାହା କହିଲେ, କଳାହାଣ୍ଡିର ଜଣେ ରାଣୀ ହେଇକି ଆପଣ ଯେଉଁ ଅବସ୍ଥାରେ ରହିଛନ୍ତି ଖରାରେ, ଯେ ମୋ କହିବା କଥା ହେଲା, ଗୋଟେ ରାଣୀଙ୍କ କଥାକୁ ସରକାର ଶୁଣିବେନି?
ଶୁଣନ୍ତୁ, ରାଣୀ ଆମେ ଯେହେତୁ ସରକାରଙ୍କ ଅଧୀନରେ କାମ କରୁଛୁ, ସେଥିଲାଗି ଆମେ ସମସ୍ତେ ସମାନ। ବର୍ତ୍ତମାନ ଏଇ ଗୋଟେ ଟେଣ୍ଟ ତଳେ ଆମେ ସମସ୍ତେ ସମାନ ଏବଂ ଆମର ଅଧିକାର ଲାଗି ଯେହେତୁ ଆମେ ଲଢ଼େଇ କରି ଆସିଛୁ, ଆମର ପରିବାର ଲାଗି ଆମେ ଲଢ଼େଇ କରି ଆସିଛୁ, ଆମର ନ୍ୟାଯ୍ୟ ଦାବି ସରକାରଙ୍କ ପାଖରେ ପହଞ୍ଚେଇ ଆସିଛୁ, ତ ଆପଣମାନଙ୍କ ଜରିଆରେ ମୁଇଁ ଅନୁରୋଧ କରବାର୍ ଲାଗି ଚାହୁଁଛେ ଯେ ଆମର ଯେନ୍ ଗୁହାରି ଅଛେ, ଆପଣମାନେ ନିହାତି ଭାବରେ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚେଇ ଦଉନ୍। ଧନ୍ୟବାଦ।